ଭଦ୍ରକ ଜିଲ୍ଲା ନାୟକାଣୀଡିହି ଥାନା ଲକ୍ଷ୍ମୀଦାସପୁର ଗ୍ରାମ ପଞ୍ଚାୟତ ରାମଚନ୍ଦ୍ରପୁର ଗ୍ରାମରେ ସନାତନ ପଲେଇଙ୍କ 25 ବର୍ଷୀୟ ପୁଅ ଜଗବନ୍ଧୁ ପଲେଇଙ୍କ ଉପରେ ଏସିଡ୍ ମାଡ଼। ରାତି 3ଟା ବେଳେ ଘରେ ଶୋଇଥିବା ବେଳେ ମୁହଁ ଉପରେ ଏସିଡ୍ ଢାଳିଦେଲେ ଦୁର୍ବୃତ୍ତ। ଚିତ୍କାର ଶୁଣି ଘର ଲୋକ ଆସିବା ପୂର୍ବରୁ ଏସିଡ୍ ମାଡ଼ କରି ଦୁର୍ବୃତ୍ତ ଫେରାର। ଗୁରୁତର ଆହତ ଜଗବନ୍ଧୁଙ୍କୁ ବାସୁଦେବପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ପ୍ରାଥମିକ ଚିକିତ୍ସା ପରେ କଳିଙ୍ଗ ହସ୍ପିଟାଲକୁ କରାଯାଇଛି ସ୍ଥାନାନ୍ତର। ଜୀବନ ମରଣ ସହ ସଂଗ୍ରାମ କରୁଛନ୍ତି ଏସିଡ୍ ପୀଡ଼ିତ ଜଗବନ୍ଧୁ। ଘଟଣାସ୍ଥଳରେ ନାୟକଣ୍ଡି ପୋଲିସ ଓ ବାସୁଦେବପୁର ସଦର ଏସ୍ଡିପିଓ ପହଞ୍ଚି ଚଳାଇଛନ୍ତି ତଦନ୍ତ। କେଉଁ କାରଣରୁ ଏସିଡ୍ ମାଡ଼ ହୋଇଛି ତାହା ଅଦ୍ୟାବଧି କାରଣ ଅସ୍ପଷ୍ଟ। ବଢ଼ି ଚାଲିଛି ନାୟକାଣୀଡିହି ଥାନା ଅଞ୍ଚଳରେ ହତ୍ୟା, ଲୁଣ୍ଠନ। ନାୟକାଣୀଡିହି ପୋଲିସର କାର୍ଯ୍ୟକଳାପକୁ ନେଇ ବଢୁଛି ଅସନ୍ତୋଷ।
ପଲେଇ।
କ'ଣ କେମିତି କ'ଣ ଘଟଣା?
ବାରମ୍ବାର ଆଜିକୁ 6-7 ମାସ ଧରି ଦୁଇଥର ନିଆଁ ଲାଗିଛି। ଆମେ ବି ଆସିଛୁ, ଦେଖିଛୁ, ଆଉ କିଛି ବି ତାର ସନ୍ଧାନ ଆମେ ପାଇନାହୁଁ। ତାପରେ ବି ଥରେ ମୋର ଅଷାଢ଼ ମାସ ଲାଗିଲା ନିଆଁ, ତା ଟେଣ୍ଟ ଏଇଠି ଲାଗିଲା, ସେସବୁ କପଡ଼ା ପୋଡ଼ିଲା, ତା ମେସିନ୍ ପତ୍ର ପୋଡ଼ିଗଲା ତାକୁ।
ରାତିରେ କ'ଣ ଘଟଣା ଘଟିଛି?
ଆଉ ତାକୁ ବି ଆମେ କିଛି କରିପାରିଲୁନି। ପୁଣି ଆଗରୁ ବି ଲାଗିଥିଲା। କାଲି ରାତିରେ ସେ ଆସିକି କ'ଣ ଶୋଇଥିଲା, ଘରେ ଶୋଇଥିଲା, ସେ ଝରକା ବାଟେ ତାକୁ ଏସିଡ଼ି ତା ଉପରକୁ ଫୋପଡ଼ା ହେଇଛି। ଆଉ ସେ ଯେତେବେଳେ ଚିଲେଇଛି, ଚିଲେଇଲା ପରେ ସେ ଯିଏ ଦୁର୍ବୃତ୍ତ ଆସିକି ପକେଇଛି ସେ ପଳେଇ ଯାଇଛି। ପଳେଇଗଲା ପରେ ଏଇସବୁ ଧନ୍ଦା। ତାକୁ ମେଡ଼ିକାଲ ପର୍ଯ୍ୟନ୍ତ ତାକୁ ନେଇଛି। ଲାଇଟ୍ ଏଇଠି କଟା ହେଇଛି, ଲାଇଟ୍ କାଟିକି।
କୋଉଠି ସେ କ'ଣ ଅବସ୍ଥା କେମିତି କ'ଣ ଅଛି?
ଅବସ୍ଥା ସିରିୟସ୍ ଅଛି। ଆଉ ଆଖି ଦୁଇଟା ନଷ୍ଟ ହେଇଯାଇଛି ଆଉ ଧଳା ପଡ଼ିଯାଇଛି। ତାର ବି ଭିଜୁଆଲ୍ ସବୁ ଛଡ଼ା ହେଇଛି ସବୁ ଆଡ଼କୁ। ତାର ପରିସ୍ଥିତି କିଭଳି ଅଛି।
ସନ୍ଦେହ କରାଯାଉଛି କ'ଣ?
ସନ୍ଦେହ କରାହେଉଛି ଯେ କି ତାର କେହି ବିରୋଧୀ କି ସେଇ ବିଜନେସ୍ ଇଏର କେହି ବିରୋଧୀ ଅଛନ୍ତି କ'ଣ ବାରମ୍ବାର। ତାପରେ ଆମେ 4-5 ଦିନ ତଳେ ଯେ ଆମର ଗୁଲଦାସ ଘର ପାଖର ଟେଣ୍ଟ, ତାର ଟେଣ୍ଟ ଥାଏ, ସେଠି ବି ନିଆଁ ଲାଗିଛି। ରାତି 2ଟା 3ଟା ବେଳେ ଦିଆସିଲି, ସେଠି ବି ନିଆଁ ଲାଗିଛି। କାଲି କ'ଣ ଖବର ମିଳୁଛି ଯେ ପହରଦିନ ସେଠି ବି ନିଆଁ ଲାଗିଛି ତା ଟେଣ୍ଟରେ। ପୁଣି କାଲି ରାତିରେ ଏଇ ଧନ୍ଦା। ଆଉ ତାର କ'ଣ ପୋଲିସ ଆସିଛନ୍ତି, ତଦନ୍ତ କରୁଛନ୍ତି, SDPO ବି ଆସିଛନ୍ତି। ତାର କ'ଣ ତାର ବାଟ ତିଆରି କରିବେ।
ଭଦ୍ରକରୁ ଲକ୍ଷ୍ମୀକାନ୍ତ ମହାନ୍ତିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।